ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଆଇପିଏଲ୍ ଫାଇନାଲ ଲଢ଼େଇ। 2.5 ମାସ ପରେ ଆଜି ଶେଷ ଲଢ଼େଇ। ଆରସିବି ପଞ୍ଜାବ କିଙ୍ଗ, ଜିତିବ କିଏ ଟ୍ରଫି? 10 ଦଳକୁ ନେଇ 74 ଦିନର ଯାତ୍ରା ଏବେ ଫାଇନାଲ ଲଢ଼େଇରେ 74ତମ ମ୍ୟାଚ୍ ସହ ମଙ୍ଗଳବାର ଶେଷ ହେବାକୁ ଯାଉଛି। ଆଇପିଏଲର 18ଶ ସଂସ୍କରଣ ଏହି 2 ଦଶନ୍ଧିରେ ଯେଉଁ ଦୁଇଟି ଦଳ ନିଜ ଟ୍ରଫି ସ୍ୱପ୍ନକୁ ସାକାର କରିପାରିନାହାନ୍ତି, ସେମାନେ ଏବେ ଅବତୀର୍ଣ୍ଣ ଅଛନ୍ତି ଟାଇଟଲ ଟକ୍କରରେ। ଗୋଟିଏ ରୟାଲ ଆରସିବି, ଅନ୍ୟଟି କିଙ୍ଗସ ପଞ୍ଜାବ। କିନ୍ତୁ କେବେ ରାଜ କରିପାରିନାହାନ୍ତି ଟ୍ରଫି ଉପରେ। ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମଙ୍ଗଳବାରର ଏହି ଫାଇନାଲ ମ୍ୟାଚକୁ ଅଧୁରା ସ୍ୱପ୍ନର ମଧୁର ଲଢ଼େଇ କହିହେବ। 6 ମାସ ତଳେ ଯେଉଁ ଦୁଇ ଅଧିନାୟକ ଘରୋଇ କ୍ରିକେଟର ପ୍ରମୁଖ ଟ୍ୱେଣ୍ଟି-20 କ୍ରିକେଟ ପ୍ରତିଯୋଗିତା ସୈୟଦ ମୁସ୍ତାକ ଅଲି ଟ୍ରଫି ଫାଇନାଲରେ ଅବତୀର୍ଣ୍ଣ ହୋଇଥିଲେ, ଏବେ ସେହି ଦୁଇ ଜଣ ହିଁ ସମାନ ଭୂମିକାରେ ରହିଛନ୍ତି। ପ୍ରତିଯୋଗିତା କେବଳ ଭିନ୍ନ ରହିଛି। ଏଥର ମହାମଞ୍ଚ ଆଇପିଏଲରେ ଅପେକ୍ଷା କରିଛି ନୂଆ ବିଜେତାକୁ ପାଇବାକୁ। ମୁସ୍ତାକ ଅଲି ଟ୍ରଫିରେ ଶ୍ରେୟସ ଆୟରଙ୍କ ଦଳ ମୁମ୍ବାଇ 5 ୱିକେଟରେ ରଜତ ପଟିଦାରଙ୍କ ମଧ୍ୟପ୍ରଦେଶ ଦଳକୁ ହରାଇଥିଲା। ଆଇପିଏଲରେ ନିଜ ନିଜ ଫ୍ରାଞ୍ଚାଇଜିରେ ପ୍ରଥମ ନେତୃତ୍ୱରେ କିନ୍ତୁ ଫାଇନାଲ ଖେଳିବାକୁ ଯାଉଛନ୍ତି ଏହି ଦୁଇ ଭାରତୀୟ ତାରକା। ଫାଇନାଲ ମ୍ୟାଚ ପୂର୍ବରୁ ସୋମବାର ମିଳିତ ସାମ୍ବାଦିକ ସମ୍ମିଳନୀରେ ବି ଉଭୟ ସ୍ୱୀକାର କରିଛନ୍ତି ଏହାର ଚାପ ଓ ଆହ୍ୱାନକୁ ନେଇ। ଚାପ ପରିସ୍ଥିତିକୁ ଭଲପାଏ। ଖେଳାଳିଙ୍କଠାରୁ ଏହା ଶ୍ରେଷ୍ଠ ବାହାର କରିବାର ମୌକା ବି ଦିଏ ବୋଲି ଆୟର କହିଛନ୍ତି। ଆଇପିଏଲ କୁହାଯାଇଛି ଯେ କେବଳ କର୍ମ ଦ୍ୱାରା ସଫଳତା ମିଳିଥାଏ, କିନ୍ତୁ ଯେତେବେଳେ ଗ୍ରହ ଏବଂ ନକ୍ଷତ୍ର ଅନୁକୂଳ ଥାଏ, ସେତେବେଳେ ଏହି ସଫଳତା ଏକ ଚମତ୍କାର ହୋଇଯାଏ। ଆଇପିଏଲର ଫାଇନାଲ ମ୍ୟାଚ 3 ଜୁନ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଏବଂ ପଞ୍ଜାବ କିଙ୍ଗସ ମଧ୍ୟରେ ଖେଳାଯିବାକୁ ଅଛି। କ୍ରିକେଟ ପ୍ରେମୀମାନେ ଏହି ଦିନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କିନ୍ତୁ କିଏ ଟାଇଟଲ ଜିତିବ? ଉତ୍ତର ଖୋଜିବା ପାଇଁ ଆସନ୍ତୁ ତାରାମାନଙ୍କର ଗତିବିଧି ଦେଖିବା, ଯାହା ବହୁତ ଆକର୍ଷଣୀୟ ସଂକେତ ଦେଉଛି। ଆସନ୍ତାକାଲି ଧାର୍ମିକ ଦୃଷ୍ଟିକୋଣରୁ ଏକ ବିଶେଷ ଦିନ। ଜୁନ 3ରେ ଜ୍ୟେଷ୍ଠ ଶୁକ୍ଳ ପକ୍ଷରେ ଅଷ୍ଟମୀ ତିଥି ରାତି 9:26 ପର୍ଯ୍ୟନ୍ତ ରହିବ, ଯାହା ପରେ ନବମୀ ତିଥି ଆରମ୍ଭ ହେବ। ବିଶେଷ କଥା ହେଉଛି, ଏହି ଦିନ ମଙ୍ଗଳବାର ଏବଂ ଚତୁର୍ଥୀ ବଡ଼ ମଙ୍ଗଳ। ଏହି ଦିନ ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ହେବ ଏବଂ ବଜ୍ର ଯୋଗ ହେବ। ଚନ୍ଦ୍ରର ଗୋଚର ସିଂହ ରାଶିରେ ହେବ। ମ୍ୟାଚ ଆରସିବି ପଞ୍ଜାବ କିଙ୍ଗ, ତାରିଖ 3 ଜୁନ 2025, ସମୟ ସନ୍ଧ୍ୟା 7:30 ପରେ, ସ୍ଥାନ ହେଲା ଅହମ୍ମଦାବାଦ। ଗ୍ରହମାନଙ୍କର ସ୍ଥିତିରୁ ପଞ୍ଜାବ କିଙ୍ଗ ଶକ୍ତିଶାଳୀ ଦେଖାଯାଉଛି, କିନ୍ତୁ ଅପ୍ରତ୍ୟାଶିତ ଘଟଣା ନିର୍ଣ୍ଣାୟକ ହେବ। ଅଧିନାୟକ କୁଣ୍ଡଳୀ ଅନୁସାରେ ଆରସିବି ଅଧିନାୟକ ରଜତ ପଟିଦାରଙ୍କ ରାଶି ତୁଳା ରାଶି। ଏହି ଫାଇନାଲରେ ରଜତଙ୍କ ନକ୍ଷତ୍ର ଉଚ୍ଚରେ ଅଛି। ରାଶିର କର୍ତ୍ତା ମଙ୍ଗଳ ମେଷ ରାଶିରେ ଗୋଚର କରୁଛନ୍ତି, ଯାହା କ୍ରୀଡ଼ା ସହିତ ଜଡ଼ିତ। ଏଠାରେ ଏହି ସଂଯୋଗ ନାମ ଏବଂ ଖ୍ୟାତି ଉଭୟ ପ୍ରଦାନ କରୁଥିବା ପରି ମନେ ହେଉଛି। ଅନ୍ୟପକ୍ଷରେ ପଞ୍ଜାବ କିଙ୍ଗ ଅଧିନାୟକ ଶ୍ରେୟସ ଆୟର, ଯିଏ 6 ଡିସେମ୍ବର 1994ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ରାଶି ଧନୁ ରାଶି। ଗୁରୁ ଏବଂ ରାହୁଙ୍କ ପ୍ରଭାବ ଯୋଗୁଁ ମାନସିକ ଚାପ ରହିଛି, କିନ୍ତୁ ଅପ୍ରତ୍ୟାଶିତ ନିଷ୍ପତ୍ତି ଗ୍ରହଣ ଘଟୁଛି। ଦ୍ୱନ୍ଦ୍ୱ ଏବଂ ଅସ୍ଥିରତାକୁ ଏଡ଼ାଇବାକୁ ପଡ଼ିବ, କିନ୍ତୁ ସାମୂହିକ ପ୍ରୟାସ ଏବଂ ଦଳଗତ ମନୋଭାବ ଯୋଗୁଁ ପରିସ୍ଥିତି ପରିବର୍ତ୍ତନ ହେବାର ସମ୍ଭାବନା ଅଛି, କାରଣ ଗୁରୁ ମଧ୍ୟ ଭଲ ନେତୃତ୍ୱର ଏକ କାରକ। ଯଦି ଆମେ ଦଳଗୁଡ଼ିକର ପ୍ରତିଷ୍ଠା ଏବଂ ଗୋଚରର ପ୍ରଭାବକୁ ଦେଖିବା, ଆରସିବି 20 ମାର୍ଚ୍ଚ 2008ରେ ଆରମ୍ଭ ହୋଇଥିଲା। ଏହି ଦଳ ଗୁରୁଙ୍କ ପ୍ରଭାବରେ ଅଛି। ବର୍ତ୍ତମାନ ବୃହସ୍ପତି ମିଥୁନରେ ଗୋଚର କରୁଛନ୍ତି, ଯେତେବେଳେ ପଞ୍ଜାବ କିଙ୍ଗ, ଯାହାର ତାରିଖ 25 ଫେବୃଆରୀ 2008 ଏବଂ ଶନିଙ୍କ ପ୍ରଭାବରେ ଅଛି, ବର୍ତ୍ତମାନ ଏହା ଶନିଙ୍କ ଦ୍ୱୟରେ ପ୍ରଭାବରୁ ମୁକ୍ତ। ଜ୍ୟୋତିଷ ଶାସ୍ତ୍ର ଫଲଦୀପିକା ଅନୁସାରେ, ଯେତେବେଳେ ବୃହସ୍ପତି ଏବଂ ଶୁଭ ଘରେ ଥାଆନ୍ତି ଏବଂ ଶନି ଯନ୍ତ୍ରଣା ଦେଉଥିବା ଘରେ ଥାଆନ୍ତି, ସେତେବେଳେ ସଫଳତା କେବଳ ବୃହସ୍ପତିଙ୍କ ସପକ୍ଷରେ ଯାଏ। କିନ୍ତୁ ଏଠାରେ ଦେଖିବା କଥା ହେଉଛି ଯେ ବର୍ତ୍ତମାନ ଶନି ବୃହସ୍ପତିଙ୍କ ନିଜ ରାଶି ମୀନରେ ଗୋଚର କରୁଛନ୍ତି।
ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଶନିଙ୍କୁ ଗୁରୁଙ୍କ ଶିଷ୍ୟ ବୋଲି କୁହାଯାଇଥାଏ ଏବଂ ସେ ସର୍ବଦା ଗୁରୁଙ୍କ ପ୍ରତି ଭଦ୍ର ଅଟନ୍ତି, ଯେଉଁଠାରେ ଗୁରୁ ଜ୍ଞାନ, ଧର୍ମ, ନୀତି ଏବଂ ବିଶ୍ୱାସର କାରକ ଏବଂ ଶନିଙ୍କୁ ତପସ୍ୟା, ନ୍ୟାୟ, ସଂଯମ ଏବଂ କରୁଣାର କାରକ ବୋଲି ବିବେଚନା କରାଯାଏ। ବୃହତ ପରାଶର ହୋରା ଶାସ୍ତ୍ର ଅନୁସାରେ ଯେତେବେଳେ ଗୁରୁ ଏବଂ ଶନି ସମାନ ରାଶିରେ ଥାଆନ୍ତି, ବିଶେଷ କରି ଗୁରୁଙ୍କ ରାଶିରେ, ସେତେବେଳେ ଏହି ମିଶ୍ରଣ ଧର୍ମ, ଧନ ଏବଂ ଶୁଭ ଫଳାଫଳକୁ ଜନ୍ମ ଦିଏ। ଫାଇନାଲ ମ୍ୟାଚ୍ ଦିନ ସମାନ ପରିସ୍ଥିତି ସୃଷ୍ଟି ହେଉଥିବା ପରି ମନେହୁଏ, କିନ୍ତୁ ଶେଷରେ କ୍ଷେତ୍ରରେ ପ୍ରଦର୍ଶନ ନିର୍ଣ୍ଣାୟକ ହେବ। କର୍ମର ଶକ୍ତି ଭାଗ୍ୟଠାରୁ ବଡ଼ ବୋଲି ବିବେଚନା କରାଯାଏ, ଏହା ମଧ୍ୟ ମନେ ରଖିବା ଉଚିତ। ଅସ୍ୱୀକାର ଏହି ବିଶ୍ଳେଷଣ ବିଶ୍ୱାସ ଏବଂ ସୂଚନା ଉପରେ ଆଧାରିତ ଏବଂ ସୂଚନା ଉଦ୍ଦେଶ୍ୟରେ ଉପସ୍ଥାପିତ ହୋଇଛି। ଏଥିରେ କରାଯାଉଥିବା ନିଷ୍କର୍ଷ ସାମଗ୍ରୀ ନିଶ୍ଚିତ ନୁହେଁ। ଜୟ ଜଗନ୍ନାଥ।